ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲିକ୍ରେ। ଆଜି ହେଉଛି ଅଗଷ୍ଟ 15 ତାରିଖ ଗୁରୁବାର, ଯାହାକି ସ୍ୱାଧୀନତା ଦିବସ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା ଆଉ ଭତ୍ତା ଟଙ୍କାକୁ ନେଇ କ'ଣ ରହିଛି ନୂଆ ଅପଡ଼େଟ୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା। ଶେଷ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଏସ୍ଓପି ପ୍ରସ୍ତୁତ। ରାକ୍ଷୀ ପୂର୍ଣ୍ଣିମାରେ ଏସ୍ଓପି ଜାରି କରିପାରନ୍ତି ସରକାର। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ରହିଛି। ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଲୋକଙ୍କର ମତାମତ ନେଇଛନ୍ତି ସରକାର। ଆପଣମାନେ ମୋବାଇଲରେ ଆବେଦନ କରିପାରିବେ। ଗୋଟିଏ ପରିବାରରେ ଏକାଧିକ ମହିଳା ହିତାଧିକାରୀ ସାମିଲ ହୋଇପାରିବେ ବୋଲି ଯାହା ସୂଚନା ରହୁଛି। କେବଳ ଆଧାର କାର୍ଡ଼ ଆବେଦନ କରିବା ପାଇଁ ଯଥେଷ୍ଟ। ଇନକମ୍ ସାର୍ଟିଫିକେଟର କୌଣସି ଆବଶ୍ୟକ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କିମ୍ବା ସରକାରୀ ଚାକିରି କରୁଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ବହୁତ ଶୀଘ୍ର ଏସ୍ଓପି ଆସିବ। ପ୍ରଥମେ କୁହାଯାଇଥିଲା ଯେ ସ୍ୱାଧୀନତା ଦିବସରେ ଆସିବ ବୋଲି, କିନ୍ତୁ ଲୋକଙ୍କର ମତାମତ ନିଆଯାଉଛି, ସେଥିପାଇଁ ଲେଟ୍ ହେଉଛି। ଚାଷୀ ଭାଇମାନଙ୍କର ଯେଉଁ ଯୋଜନା ଆମ ରାଜ୍ୟ ସରକାର ଆଣିଛନ୍ତି, ଯାହାକି କାଳିଆ ଯୋଜନା ନାଁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ଆଣିଛନ୍ତି। ତ ସିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଯେହେତୁ କାଳିଆ ଯୋଜନାରେ ନୂଆଖାଇ, ଅକ୍ଷୟ ତୃତୀୟାରେ ଚାଷୀମାନଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଉଥିଲେ ସରକାର, ତ ବର୍ତ୍ତମାନ ନୂଆ ସରକାର, ଯାହାକି ଆଗକୁ ସେପ୍ଟେମ୍ବର 8 ତାରିଖ ନୂଆଖାଇ ପଡ଼ୁଛି, ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଥିଲେ, କ୍ଷୁଦ୍ର କୁହନ୍ତୁ, ନାମମାତ୍ର ଚାଷୀ କୁହନ୍ତୁ ବା ଭୂମିହୀନ ଚାଷୀ କୁହନ୍ତୁ, ଏଇ ସିଏମ୍ କିଷାନ ଯୋଜନାରେ ସେହି ଚାଷୀ ଭାଇମାନଙ୍କୁ କିସ୍ତି ଟଙ୍କା ମିଳିବ ବୋଲି ବର୍ତ୍ତମାନ ଯାହା ସୂଚନା ରହୁଛି। ଭତ୍ତା ଟଙ୍କାକୁ ନେଇ ବର୍ତ୍ତମାନ ରାଜ୍ୟରେ ଯାହାକି ଚର୍ଚ୍ଚା, ଏ ବିଷୟରେ ସରକାର ଆଲୋଚନା ଜାରି ରଖିଛନ୍ତି। ଆଗକୁ ଆସିବାକୁ ଯାଉଛି ବଡ଼ ଖବର, ଯାହାକି 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭତ୍ତା 3000 ଟଙ୍କା ବୋଲି ବର୍ତ୍ତମାନ ଯାହା ସୂଚନା ରହୁଛି। ଆଗକୁ ସରକାରଙ୍କର ଯାହାକି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.